ଓ ଭାଉଜ, ଆରେ ଭଲ ନିଦରେ ଶୋଇଥିଲି, ଆସିକି ଉଠେଇଦେଲ।
ଓହୋ ଗୋବିନ୍ଦା, ମୁଁ ତମକୁ ଜାଣି ଶୁଣିକି ଉଠେଇଲି, ତମେ ଯେମିତି ଆଜିର ପ୍ରେସ୍ କନଫରେନ୍ସକୁ ଯିବା ପାଇଁ ଲେଟ୍ କରିବନି, ସେଇଥିପାଇଁ।
ଆଉ ମୁଁ କ'ଣ ପ୍ରେସ୍ କନଫରେନ୍ସକୁ ନ ଗଲେ ଚଳିବନି?
ଏଇଟା ହେଉଛି ଦାଦାଙ୍କର ସମ୍ମାନର କଥା, ଆଉ ତମେ ସେଠି ନ ରହିଲେ କେମିତି ହବ କହିଲ?
ମାନେ ତମେ କ'ଣ କହିବାକୁ ଚାହୁଁଛ ଭାଉଜ? ମୁଁ ପ୍ରେସ୍ କନଫରେନ୍ସକୁ ନ ଗଲେ ବାପାଙ୍କର ସମ୍ମାନ ହାନି ହେବ।
ଓହୋ, ଲୋକମାନେ କ'ଣ ଭାବିବେ କହିଲ? ଲୋକ ଭାବିବେ ପୁଅ ବୋଧେ ବାପ ସହ ଠିଆ ହେବାକୁ ଚାହୁଁନି, ସେଥିପାଇଁ ଘର ଲୋକ ସମସ୍ତେ ଆସିଲେ, ହେଲେ ପୁଅ ସମୟ ବାହାର କରି ଆସିପାରିଲାନି।
ଦେବକୀ ଅପା, ତମେ ଏଠି କ'ଣ କରୁଛ?
ମୁଁ ଏପଟେ ଯାଉଥିଲି, ମୁଁ ଦେଖିଲି ତମ ରୁମ୍ର ଲାଇଟ୍ ଅନ୍ ଅଛି ତ ଲାଇଟ୍ ଅଫ୍ କରିବା ପାଇଁ ଆସିଲି, ଆଉ ଦେଖିଲି ଯେ ଗୋବିନ୍ଦା ଶୋଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଉଠେଇବା ପାଇଁ ଆସିଥିଲି।
କିନ୍ତୁ ବାପା ତ ସେତେବେଳେ ମନା କରିଥିଲେ ଗୋବିନ୍ଦା ନ ଗଲେ ବି ଚଳିବ।
ହଁ, ମୁଁ ଜାଣିଛି, ହେଲେ ମୋ ମନ ମାନିଲାନି। ମୋତେ ଲାଗିଲା ଗୋବିନ୍ଦା ସେଠି ରହିବା ନିହାତି ଦରକାର।
ଅପା।
ଇଏ କ'ଣ ଆନି, ମୁଁ ଦେଖୁଛି ତମେ ତମ ଦେହର ଜମା ବି ଯତ୍ନ ନେଉନ। ଗୋବିନ୍ଦା, ଏଥିରେ ଖାଲି ତାଙ୍କର ଭୁଲ ନାହିଁ, ତମର ବି ଭୁଲ ଅଛି। ତମେ ବି ତାଙ୍କର ଯତ୍ନ ନେବା କଥା ନା?
ନାଇଁ ନାଇଁ, ଯାହା ବି ହେଇଯାଉ ପଛେ ପ୍ରେସ୍ କନଫରେନ୍ସ ପରେ ମୁଁ ଆନିଙ୍କୁ ଯେମିତି ହେଲେ ବି ଡକ୍ଟର ପାଖକୁ ନେଇକି ଯିବି।
ହଉ ଠିକ୍ ଅଛି, ଆଗ ପ୍ରେସ୍ କନଫରେନ୍ସକୁ ଚାଲ, ତାପରେ ବାକି କଥା ଦେଖିବା।
ଯିବି, ହେଲେ ମୋର ଗୋଟେ କଣ୍ଡିସନ୍ ଅଛି।
ସର୍ତ୍ତ? କୋଉ ସର୍ତ୍ତ?
ଓହୋ ଗୋବିନ୍ଦା, ଏତେ ସମୟ କାହିଁ ନେଉଛନ୍ତି? ସେପଟେ ପ୍ରେସ୍ କନଫରେନ୍ସ ଯଦି ସରିଯିବ ନା, ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
କୁହ ଗୋବିନ୍ଦା, ତମେ କୋଉ ସର୍ତ୍ତ କଥା କହୁଛ?
ପ୍ରେସ୍ କନଫରେନ୍ସ ଯିବି, କିନ୍ତୁ ତାପରେ ତମେ ମୋ ସହିତ ଡକ୍ଟର ପାଖକୁ ଯିବ।
ବାବା, କ'ଣ ଅଛି ମୋତେ ଖାଇବାକୁ ଦେ। ବାପା, କ'ଣ ଅଛି ଦେ, ଖାଇବି, କିଛି ଖାଇନି।
ଏ ମଉସା ସତରେ ବୋଧେ କାଲିଠୁ କିଛି ଖାଇନାହାନ୍ତି, ଆଉ ସେଇଥିପାଇଁ ସମସ୍ତଙ୍କୁ ଏଇଠି ଭିକ ମାଗୁଛନ୍ତି। ଆନି ତ ମୋତେ ଆଜି ଫୁଲ ପଇସା ଦେଇଛନ୍ତି, ମୁଁ ଯାଉଛି ସେ ପଇସାରୁ ଏ ମଉସାଙ୍କୁ କିଛି ଦେଇଦେବି।
ବାବା, କ'ଣ ଅଛି ଦେ, ଖାଇନି କିଛି, ଦେ। ମା, କ'ଣ ଅଛି ଦେ, କିଛି ଖାଇନି, 2-3 ଦିନ ହେଲା ଭୋକରେ ଅଛି, ଦେ। ଭଗବାନ ତୋର ଭଲ କରନ୍ତୁ।
ଆରେ ଆନି ତ ମୋତେ ଅଧିକା ପଇସା ଦେଇ ଦେଇଛନ୍ତି। ମୁଁ ଭାବୁଛି ସିଏ ବୋଧେ ଭୁଲରେ ମୋତେ ଏତେ ପଇସା ଦେଇ ଦେଇଛନ୍ତି। ହଁ, ମୋତେ ଲାଗୁଛି ମୋତେ ଏବେ ଯାଇ ତାଙ୍କ ପାଖକୁ ତାଙ୍କ ପଇସା ଫେରେଇ ଦେବା ଦରକାର। ହେଲେ ସିଏ ତ କାଲି ଯେମିତି ହେଲେ ମନ୍ଦିର ଆସିବେ, ସେତେବେଳେ ବି ତାଙ୍କ ପଇସା ଫେରେଇ ଦେଲେ ଚଳିବ। ନାଇଁ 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 ନାଇଁ, କାହା ପଇସା ଏତେ ସମୟ ରଖିବା ଠିକ୍ ନୁହେଁ। ତେଣୁ ସିଏ ଆସିବାକୁ ଅପେକ୍ଷା ନ କରି ମୋତେ ନିଜେ ତାଙ୍କ ପାଖକୁ ଯାଇ ତାଙ୍କ ପଇସା ଫେରେଇ ଦେବାକୁ ପଡ଼ିବ।